ନମସ୍କାର, ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଜି ରେସିପି ନେଇକି ଆସିଛି। ଘରେ ଥିବା ସାମଗ୍ରୀକୁ ନେଇକି ପୁରା ପ୍ରସ୍ତୁତ ହେଇଯିବ। ମାତ୍ର 15-20 ମିନିଟର ସମୟ ଆମକୁ ଦରକାର, ଯାହାର ନାଁ ହେଉଛି ମସଲା ଦିଆ ବଡ଼ି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମସଲା ବଡ଼ି ବନେଇବା ପାଇଁ ମୁଁ ପ୍ରଥମେ ମସଲାଟା ଗୋଟେ ପ୍ରିପେୟାର କରିନେବି। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ରସୁଣ ନେଇଯାଇଛି, ଆଉ ଗୋଟେ ଛୋଟ ପିଆଜରୁ ଫାଳେ ସେଥିରୁ ପିଆଜ ନେଇଛି, ଆଉ ଦୁଇଟି ଏଠି ମୁଁ ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କ ହିସାବରେ ରାଗଟାକୁ କମ୍ ବେଶୀ କରିପାରିବେ। ଆଉ ଶେଷରେ ଏଇ ଛୋଟ ଏଇ ଯେଉଁ ଚାମଚ ଦେଖୁଛନ୍ତି, ସେଥିରେ ମୁଁ 2 ଚାମଚ ଏଠି ସୋରିଷ ନେଇଛି, ତାକୁ ମଧ୍ୟ ଦେଇଦେଉଛି। ବାସ୍, ଏତିକିରେ ଆମର ମସଲାଟା ବନେଇବ। ମସଲାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଦେଖନ୍ତୁ। ତାପରେ ମୁଁ ଏଠି କିଛି ବଡ଼ି ନେଇଛି, ତାକୁ ଏବେ କଢ଼େଇରେ ଭାଜି ନେବି। ବଡ଼ି ଦେଖନ୍ତୁ, ମୁଁ ଏଠି ତେଲ ପକେଇନି, ଏମିତି ଭାଜି ନେଇଛି। ଶେଷରେ ଅଳ୍ପ ଟିକେ ତେଲ ମୁଁ ପକେଇ ନେବି। ଯଦି ଆପଣଙ୍କର ସଫ୍ଟ ସଫ୍ଟ ବଡ଼ି ମସଲା ଖାଇବାକୁ ଇଚ୍ଛା ଅଛି, ତାହେଲେ ତେଲ ପକେଇକି ଭାଜିବେନି। କେହି କେହି ତ ଟାଣ ଖାଇବାକୁ ପସନ୍ଦ କରିଥାନ୍ତି, କେହି କେହି ତ ସଫ୍ଟ ବାଲା ବି ବଡ଼ି ଖାଇବାକୁ ପସନ୍ଦ କରିଥାନ୍ତି। ଯେଉଁମାନଙ୍କର ଟାଣ ଖାଇବାକୁ ଇଚ୍ଛା, ସେମାନେ କ'ଣ କରିବେ ନା, ପ୍ରଥମେ ତେଲ ଦେବେ, ତେଲରେ ବଡ଼ିକୁ ପୁରା ଛାଣି ନେବେ। ଆଉ ଯେଉଁମାନଙ୍କର ସଫ୍ଟ ବଡ଼ି ଖାଇବାକୁ ଇଚ୍ଛା, ତାହେଲେ ଏମିତି ପ୍ରଥମେ ଏମିତି ନୁଖୁରା ଭାଜି ନେବେ, ତା ଉପରେ ଅଳ୍ପ ଟିକେ ଟିକେ ତେଲ ଆମେ ପକେଇ ନେବା। ତ ବେଶୀ ତେଲ ପକେଇବେନି। ଦେଖିପାରୁଥିବେ କୋଉ ଭଳି ଭାବରେ ମୁଁ ପକେଇଛି, ଟିକେ ଟିକେ ପକେଇଛି ମୁଁ। ବାସ୍, ବଡ଼ି ଭଜାଟା ଏବେ ଆମର ରେଡ଼ି ହେଇଗଲା। ତାପରେ ସେଇ କଢ଼େଇରେ ମୁଁ କିଛି ସୋରିଷ ତେଲ ନେଉଛି। ଦେଖନ୍ତୁ, ତେଲ ଏବେ ପୁରା ଜୋରରେ ତାତିଗଲାଣି। ଏବେ ମୁଁ ସେଥିରେ କିଛି ପଞ୍ଚ ଫୁଟଣ ନେଇଛି, ତାକୁ ଦେଇଦେଉଛି। ତାପରେ ଯେଉଁ ମସଲା ବନେଇଥିଲି, ତାକୁ ଏବେ ଦେଇଦେବି। ତାପରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖିପାରୁଥିବେ, ମସଲାଟା ଏଠି ଭଲ ଭାବରେ ପୁରା କଷି ହେଇଗଲାଣି। ଏଇ ସମୟରେ ମୁଁ ଟିକେ ପାଣି ଦେଇଦେବି ସେଥିରେ। ଝୋଳଟା ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଯେଉଁ ବଡ଼ିକୁ ଏବେ ଭାଜିକି ରଖିଥିଲେ, ତାକୁ ଏବେ ଦେଇଦେଉଛି। ବଡ଼ି ପକାଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିନେବି। ତାପରେ ଟିକେ ତାକୁ କଭର କରିନେବି, ବଡ଼ିଟା ଟିକେ ଆମର ସିଝିବା ପାଇଁ।
5-7 ମିନିଟ୍ ପରେ ଏଠି ମୁଁ କଭର କାଢ଼ିକି ଦେଖାଉଛି। ବଡ଼ି ଗୁଡ଼ା ବି ପୁରା ଭଲ ଭାବରେ ଏଠି ଫୁଲିଗଲାଣି, ଦେଖିପାରୁଥିବେ ଆପଣମାନେ, ପୁରା ସଫ୍ଟ ହେଇଗଲାଣି, ଭାଙ୍ଗି ବି ଯିବ ହାତ ମାରିଲେ। ଏଇ ଷ୍ଟେଜରେ ଏଠି ମୁଁ କ'ଣ କରିବି ଦେଖନ୍ତୁ, କିଛି ତେନ୍ତୁଳିକୁ ଏଠି ମୁଁ ଭିଜେଇକି ନେଇଯାଇଥିଲି, ତାକୁ ଭଲ ଭାବରେ ଏଠି ମୁଁ ଚକଟି ନେଇଛି। ଏଇ ଯେଉଁ ପଲ୍ପ ଗୁଡ଼ାକ ମୁଁ ବଡ଼ିରେ ଦେବିନି। ଦେଖିପାରୁଥିବେ, ତା ପଲ୍ପ ଗୁଡ଼ାକ ମୁଁ ଫୋପାଡ଼ି ଦେଉଛି ଆଉ ମଞ୍ଜି ଗୁଡ଼ାକ। ତେନ୍ତୁଳି ମୁଣ୍ଡ ଦେଲା ପରେ ଆଉ ଟିକେ ଭଲ ଭାବରେ ତାକୁ ମିକ୍ସ କରିନେଲି, ଖଟାଟା ଯେମିତି ପୁରା ଚାରିଆଡ଼କୁ ହେଇଯିବ। ମସଲା ଦିଆ ବଡ଼ିରେ ବେଶୀ ଝୋଳ ରହିନଥାଏ। ଯେତିକି ବି ଝୋଳ ଆପଣମାନେ ଦେଖୁଛନ୍ତି, ସେଇଟା 5-10 ମିନିଟ୍ ଖଣ୍ଡେ ରହିଗଲା ପରେ ସିଏ ବି ଆହୁରି ଶୁଖିଯିବ। ଏବେ ମୁଁ ଗ୍ୟାସଟାକୁ ଅଫ୍ କରିନେଉଛି। ମସଲା ଦିଆ ବଡ଼ି ଦେଖନ୍ତୁ, ଏଠି ପୁରା ଆମର ରେଡି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ ମୋ ସହିତ ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଆହୁରି ଅନେକ ନୂଆ ନୂଆ ରେସିପିର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଟେକ୍ କେୟାର।